Hello and welcome to NV Fitness. ଆଜି ଆମେ ଗୋଟେ ଫାଇଟ୍ ଟେକ୍ନିକ୍ ଶିଖିବାକୁ ଯାଉଛେ, ୱାନ୍ ଷ୍ଟେପ୍ ଫାଇଟ୍ ଟେକ୍ନିକ୍, ଯେଉଁଥିରେ ଆମେ କମ୍ବିନେସନ୍ ଅଫ୍ ଟେକ୍ନିକ୍ସ ୟୁଜ୍ କରିବା କିକ୍ ଆଉ ପଞ୍ଚର, ଯେଉଁଟା ଆପଣ ଆପଣଙ୍କ ସେଲ୍ଫ ଡିଫେନ୍ସ ପାଇଁ ବି ୟୁଜ୍ କରିପାରିବେ ଆଉ ଆପଣଙ୍କ ବଡ଼ିକୁ ଫିଟ୍ ରଖିବା ପାଇଁ, ଆପଣଙ୍କ ଲେଗ୍ସକୁ, ଆପଣଙ୍କ ହ୍ୟାଣ୍ଡସକୁ ଆଣ୍ଡ the entire ବଡ଼ିର ୱାର୍କଆଉଟ୍ ହେଇଯିବ ଏଇ ଏକ୍ସରସାଇଜ୍ରେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟିପ୍। ତ ଆଜିର ଏକ୍ସରସାଇଜ୍ ଟିପ୍ରେ ଆମେ ଦେଖିବା ଫ୍ରଣ୍ଟ ଲେଗ୍ରେ ଆଉ ଆପଣଙ୍କ ବୋଥ୍ ଲେଗ୍ରେ ଆପଣ କେମିତି କିକ୍ କରିବେ ଆଣ୍ଡ ଦେନ୍ ପଞ୍ଚର କମ୍ବିନେସନ୍। ଏଥିରେ ଆପଣଙ୍କର, ଯେମିତି ମୁଁ କହୁଥିଲି, ପୁରା ବଡ଼ିର ୱାର୍କଆଉଟ୍ ହେଇଯାଏ ଆଣ୍ଡ ଆପଣଙ୍କ କିକ୍ ଆଉ ପଞ୍ଚର ସ୍ପିଡ଼୍ ବଢ଼େ। ଆଉ ଏଇଟା ଏବେ ଗୋଟେ କମ୍ବିନେସନ୍ ଆଟାକ୍। ତ ଆପଣ ଯେତେବେଳେ ଫାଇଟ୍ କରିବେ ବା ସେଲ୍ଫ ଡିଫେନ୍ସ ପାଇଁ କେତେବେଳେ ଦରକାର ହେଲା, ଆପଣ ୟାକୁ ୟୁଜ୍ କରିପାରିବେ। ଦେଖନ୍ତୁ ମୁଭମେଣ୍ଟ କ'ଣ ଅଛି। ପ୍ରଥମେ ଆପଣ ପଞ୍ଚ କରୁଛନ୍ତି ଆଣ୍ଡ ଦେନ୍ ଆପଣ ଏଇ ଯେଉଁ ପଞ୍ଚ ପୋଜିସନ୍ ବା କିକ୍ସ ଆପଣଙ୍କ ଦୁଇଟା ଷ୍ଟେପ୍ରେ ଆମେ ଶିଖିବା। ପ୍ରଥମେ ହେଲା ଗୋଟେ ଜାଗାରେ ଠିଆ ହେଇକି ଆମେ ଗୋଟେ ଷ୍ଟାନ୍ସ ନେଇକି, ଫାଇଟ୍ ଷ୍ଟାନ୍ସ। ଆପଣ ଆମର ପୂର୍ବ ଭିଡ଼ିଓ ଦେଖିପାରିବେ ଫାଇଟ୍ ଷ୍ଟାନ୍ସ କେମିତି ନେବେ। ସେଇଠୁ ଆମେ କିକ୍ ଆଉ ପଞ୍ଚ କରୁଛନ୍ତି, ଓକେ। ଆଉ ସେକେଣ୍ଡ ଯେଉଁଟା ଆପଣ ଜମ୍ପ କରିକି ଫାଇଟ୍ କଲାବେଳେ ବା ନର୍ମାଲି ଯେତେବେଳେ ଆପଣ କମ୍ପିଟିସନ୍କୁ ଯାଆନ୍ତି, ସେତେବେଳେ ଜମ୍ପ ବା ଟୋରେ ଥିଲାବେଳେ କେମିତି ସେମ୍ ମୁଭମେଣ୍ଟ କରିପାରିବେ। ତ ପ୍ରଥମେ ଦେଖିବା ଷ୍ଟାନ୍ସରୁ କେମିତି କରିବେ। ପ୍ରଥମେ ଲେଗ୍କୁ ଟ୍ୱିଷ୍ଟ କରିବେ, ଫ୍ରଣ୍ଟ ଲେଗ୍କୁ। ଲେଫ୍ଟ ଲେଗ୍ ମୋର ଫ୍ରଣ୍ଟ ଲେଗ୍ ଅଛି। ଆଣ୍ଡ ଦେନ୍ ଟ୍ୱିଷ୍ଟ କରିକି ପଞ୍ଚ କରିବେ ବହୁତ କ୍ୱିକଲି ଆଣ୍ଡ ଦେନ୍ ଆପଣ କିକ୍ କରିବେ ଫ୍ରଣ୍ଟ ଲେଗ୍ରେ। ବଡ଼ିର ବାଲାନ୍ସକୁ ରଖିକି ଆପଣଙ୍କୁ କିକ୍ କରିବାକୁ ପଡ଼ିବ and then step down. Now ଆମେ ପଛ ଗୋଡ଼ରେ ଦେଖିବା କେମିତି କରିବା। ରାଇଟ୍ ହ୍ୟାଣ୍ଡରେ ଆଉ ରାଇଟ୍ ଲେଗ୍ରେ ଲେଗ୍ ଟ୍ୱିଷ୍ଟ ହେବ। ଦେଖନ୍ତୁ କେମିତି ଗୋଡ଼ ବୁଲି ଯାଉଛି ଆଣ୍ଡ ଦେନ୍ ସାଇମଲ୍ଟାନିୟସଲି ଆପଣ ସେଇ ଟାଇମ୍ରେ ପଞ୍ଚକୁ ଥ୍ରଷ୍ଟ କରୁଛନ୍ତି। ତ ପୁରା ବଡ଼ିର ୱେଟ୍ରେ, ଫୁଲ୍ ପାୱାରରେ ପଞ୍ଚ ଆପଣଙ୍କର ପଞ୍ଚରେ ଆପଣ ଆଟାକ୍ କରିଥାନ୍ତି ଏଇ ମୁଭମେଣ୍ଟରେ। ଆଣ୍ଡ ଦେନ୍ ବ୍ୟାକ୍ ଲେଗ୍ରେ ବି ଆପଣ କିକ୍ କରିବେ, ଓକେ। ରେଜ୍ କରୁଛନ୍ତି, କିକ୍ କରୁଛନ୍ତି and then pull back and down. So ଏବେ ଜମ୍ପ ମୁଭମେଣ୍ଟରେ ସେମ୍ ଆପଣ କରିପାରିବେ, ସେମ୍ ମୁଭମେଣ୍ଟ। ଟିକେ ଆମେ ଫର୍ଷ୍ଟ ମୁଭମେଣ୍ଟ ଏଠି ଦେଖାଉଛେ, punch, kick and then punch and kick. ତ ଏଇଟା ହେଲା ଏଣ୍ଟାୟାର ଟେକ୍ନିକ୍। ଚାଲନ୍ତୁ ପ୍ରାକ୍ଟିସ୍ କରିବା, କିଛି ମୋର୍ କାଉଣ୍ଟସ୍, ସ୍ପିଡ଼ ବଢ଼େଇବା ଆଉ ପାୱାର ଦେବା ସବୁ ମୁଭମେଣ୍ଟରେ, ତାହେଲେ ଆମର ପରଫେକ୍ଟ ହେବ ଏଇ ଟେକ୍ନିକ୍ଟା। ଏବେ ସେମ୍ ଜିନିଷ ଆମେ ପ୍ରାକ୍ଟିସ୍ କରିବା ଜମ୍ପ ମୁଭମେଣ୍ଟରେ ବା ନର୍ମାଲି ଯେମିତି ଆମେ କମ୍ପିଟିସନ୍ ବା ଫାଇଟ୍ରେ ବ୍ୟବହାର କରୁ ୟାକୁ। ତ ମୁଁ ଟୋରେ ଅଛି ଏବେ, ଷ୍ଟାନ୍ସରେ ନାହିଁ, ଆଣ୍ଡ ଦେନ୍ ସେଇଠୁ ସବୁ ମୁଭମେଣ୍ଟସ୍ କରୁଛି। ତ ଆମକୁ ରିପିଟେଡ଼ଲି କିଛି କାଉଣ୍ଟସ୍ ଆଉ କିଛି କମ୍ବିନେସନ୍ସ ଏଠି ୟୁଜ୍ କରିବାକୁ ପଡ଼ିବ ପରଫେକ୍ସନ୍ ଆଣିବା ପାଇଁ ମୁଭମେଣ୍ଟରେ। ଆମର ସବୁ କିକ୍ ଆଉ ପଞ୍ଚ ଥ୍ରଷ୍ଟ ହେଉଛି ଆଣ୍ଡ ବଡ଼ିର ୱେଟ୍ ତା ସହିତ ଯାଉଛି। ଯେ ଦେଖୁଛନ୍ତି ଆପଣ, ଯେତେବେଳେ ମୁଁ ରାଇଟ୍ ଲେଗ୍ ୟୁଜ୍ କରୁଛି, ଟ୍ୱିଷ୍ଟ କରୁଛି ଆଣ୍ଡ ଦେନ୍ ଏବେ ସ୍ଲୋଲି ଦେଖିବା ସାମ୍ନାରୁ, ଫ୍ରଣ୍ଟରୁ ମୁଭମେଣ୍ଟ କେମିତି ହେଉଛି। ପ୍ରଥମେ ଦେଖନ୍ତୁ, ଆପଣ ଫାଇଟ୍ ଷ୍ଟାନ୍ସରୁ ଲେଫ୍ଟ ଲେଗ୍ ଟ୍ୱିଷ୍ଟ କରିକି ପଞ୍ଚ କରୁଛନ୍ତି, ପାଦ ପୁରା ବୁଲୁଛି ସାଇଡ଼କୁ ଆଣ୍ଡ ଦେନ୍ ପଞ୍ଚ କରୁଛନ୍ତି। ଏଥିରେ ଆପଣଙ୍କର ବଡ଼ିର ପୁରା ପାୱାର ୟୁଜ୍ ହୁଏ। ଲେଫ୍ଟ ଲେଗ୍ ଟ୍ୱିଷ୍ଟ ହେଉଛି ଆଣ୍ଡ ଲେଫ୍ଟ ହ୍ୟାଣ୍ଡରେ ପଞ୍ଚ କରୁଛେ ଆମେ। ଷ୍ଟେପ୍ ନେଇପାରିବେ ଆଗକୁ ଆଣ୍ଡ ଦେନ୍ ପଛକୁ ଗୋଡ଼ ଫେରେଇକି ଆଣିପାରିବେ। ଦେନ୍ ଏଗେନ୍ ଲେଫ୍ଟ ଲେଗ୍ରେ ଆମେ କିକ୍ କରୁଛେ ଫ୍ରଣ୍ଟକୁ। ଏଇଟା ଗୋଟେ ଷ୍ଟପ୍ କିକ୍ ଭଳିଆ ୟୁଜ୍ ହେଇପାରିବ ଓପୋନେଣ୍ଟକୁ ରଖିବା ପାଇଁ ଆଣ୍ଡ ଦେନ୍ ୟାକୁ ଆପଣ ଆଟାକ୍ ଭାବରେ ବି ବ୍ୟବହାର କରିପାରିବେ। ଆଣ୍ଡ ରାଇଟ୍ ଲେଗ୍ରେ ସେମ୍ ମୁଭମେଣ୍ଟ, ଯେତେବେଳେ ଆପଣ ପଞ୍ଚ କି କିକ୍ କରୁଛନ୍ତି। ଦେଖନ୍ତୁ, ପଞ୍ଚ କଲାବେଳେ ମୋ ରାଇଟ୍ ଲେଗ୍ ଟ୍ୱିଷ୍ଟ ହେଉଛି ଆଉ ବଡ଼ିର ପାୱାର ପୁରା ୟୁଟିଲାଇଜ୍ ହେଉଛି ମୋ ଆଟାକ୍ରେ। ଆଣ୍ଡ ଦେନ୍ ମୁଁ ବ୍ୟାକ୍ ଲେଗ୍ରେ କିକ୍ ବି କରୁଛି ବା ମୋ ରାଇଟ୍ ଲେଗ୍ରେ front leg kick, right leg punch and then right ଲେଗ୍ରେ kick, pull back ଆଉ ଆପଣ ନର୍ମାଲ୍ ପୋଜିସନ୍କୁ ଆସିଯାଉଛନ୍ତି। ତାପରେ ଏବେ ଆମେ ଜମ୍ପ ମୁଭମେଣ୍ଟରେ ଜମ୍ପ କରିକି ଦେଖିବା ସେମ୍ ମୁଭମେଣ୍ଟ। ଟିକେ ଫାଷ୍ଟ ମୁଭମେଣ୍ଟସ୍ କରିବା। ଆପଣ ଏଇଭଳିଆ ଜମ୍ପ କରନ୍ତି ଫାଇଟ୍ କଲାବେଳେ, ଭିତରକୁ ଯାଇକି ପଞ୍ଚ କରୁଛନ୍ତି, କିକ୍ କରୁଛନ୍ତି ଆଣ୍ଡ ଦେନ୍ ରାଇଟ୍ ହ୍ୟାଣ୍ଡରେ ଟ୍ୱିଷ୍ଟ କରିକି ବଡ଼ିକୁ ଆପଣ ପଞ୍ଚ କରୁଛନ୍ତି ଆଣ୍ଡ ଦେନ୍ କିକ୍ କରୁଛନ୍ତି। ତ ଏଇ କମ୍ବିନେସନ୍ଟା ଆପଣ ୟୁଜ୍ କରିପାରିବେ ସେଲ୍ଫ ଡିଫେନ୍ସ ପାଇଁ ବା ଆଟାକ୍ କରିବା ପାଇଁ। ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆପଣଙ୍କୁ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ କିକ୍ ଆଉ ପଞ୍ଚକୁ। ସ୍ପେଶାଲି ଟ୍ୱିଷ୍ଟ ମୁଭମେଣ୍ଟଟା ଆପଣଙ୍କୁ ଶିଖିବାକୁ ପଡ଼ିବ। ବଡି ଆଉ ପାଦକୁ କେମିତି ବ୍ୟବହାର କରିବେ ଇଫେକ୍ଟିଭଲି, ସେଇଟା ଜାଣିବାର ଅଛି। ଟିକେ ଫାଷ୍ଟ ମୁଭମେଣ୍ଟସ୍ ଦେଖିବା। ଦେଖନ୍ତୁ କେତେ ସ୍ପିଡ଼ ଆମେ ୟୁଜ୍ କରୁଛେ ଏଠି। ପୁରା ଫାଷ୍ଟ ମୁଭମେଣ୍ଟ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଯେତେବେଳେ ଆପଣ ଫାଇଟ୍ କରୁଛନ୍ତି। ତ ସବୁ ମୁଭମେଣ୍ଟରେ ଆପଣଙ୍କୁ ସେମ୍ ମୋମେଣ୍ଟମ୍ କଣ୍ଟିନ୍ୟୁ କରିବାକୁ ପଡ଼ିବ। ତ ଆଜି ପାଇଁ ଏତିକି। ଆମେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ ଲଗାତାର ଏଇ ମୁଭମେଣ୍ଟକୁ ଆଉ ପରଫେକ୍ସନ୍ ଆଣନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ସ ପାଇବା ପାଇଁ।
ତ ଆପଣଙ୍କୁ ଫିଟନେସ୍ ରିଲେଟେଡ଼୍ ଆଉ ମାର୍ଶାଲ ଆର୍ଟ ରିଲେଟେଡ଼୍ ଆମ ଚ୍ୟାନେଲରେ ସବୁ ଭିଡ଼ିଓ ମିଳିଯିବ। ଆପଣ କମେଣ୍ଟ ଜରିଆରେ ଆମକୁ ଲେଖିପାରିବେ, ଆପଣଙ୍କର ମତାମତ ଦେଇପାରିବେ, ଭିଡ଼ିଓକୁ ସେୟାର କରିପାରିବେ ଫ୍ୟାମିଲି ମେମ୍ବରମାନଙ୍କ ସହିତ। Thank you so much for watching us today. Take good care of yourself till next time. Bye.